ତାଙ୍କୁ କେବଳ ଅପମାନ କରିନାହାନ୍ତି, ପୁରା ମହିଳା ଜାତିକୁ ଅପମାନ କରିଛନ୍ତି। ଆଉ ଏ ଅପମାନ ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ। ବିଜୁ ଜନତା ଦଳ ସର୍ବଦା ଶାନ୍ତିରେ ବିଶ୍ୱାସ କରେ, ସେଥିପାଇଁ ଆମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। କିନ୍ତୁ ଆମେ ଏଠି ଚେତେଇ ଦେବାକୁ ଚାହୁଁଛୁ ଭାରତୀୟ ଜନତା ପାର୍ଟିକୁ, ଆଉ ତାଙ୍କର ଯେଉଁ ବ୍ୟବହାର ଶିଖିନଥିବା, ସଂସ୍କାର ନଥିବା ଯେଉଁ ବିଧାୟକମାନେ ଯାହାକୁ ଲୋକ ବାଛିଛନ୍ତି, ନିର୍ବାଚିତ କରିଛନ୍ତି, ସେମାନଙ୍କୁ ଚେତେଇ ଦେବାକୁ ଚାହୁଁଛୁ। ଯଦି ଏଇଭଳି ଭାବରେ ବ୍ୟବହାର ସେମାନେ ଦେଖାନ୍ତି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଆଜି ଗୃହରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ ଏଇଭଳି ଭାବରେ ନିଆଯିବ। କିନ୍ତୁ ଯେତେବେଳେ ଲୋକ ଆପଣଙ୍କୁ ଭୋଟ ଦେଉଛନ୍ତି, ତା ଭିତରେ ମହିଳା ବି ଆପଣଙ୍କୁ ଭୋଟ ଦେଉଛନ୍ତି, ତ ଆପଣ ମହିଳାଙ୍କ ପ୍ରତି ଅସମ୍ମାନ, ଏ ଅସଦାଚରଣ କେବେ ହେଲେ ଓଡ଼ିଶାରେ କୌଣସି ମହିଳା ବରଦାସ୍ତ କରିବେ ନାହିଁ। ଆଗାମୀ ସମୟରେ ଆର ଉଚିତ ଜବାବ।
ଦେଖନ୍ତୁ, ମା ହେଉଛି ପ୍ରଥମେ, ଯେଉଁ ମାଆଙ୍କ ପାଇଁ ଆମେ ସମସ୍ତେ ଜଗତ ସୃଷ୍ଟି। ମାଆଙ୍କୁ ସମ୍ମାନ ଦେବା ଶିଖିବା ନିହାତି ଦରକାର। ଭାରତ ମାତା କି ଜୟ ଆମେ କହୁଛୁ। ଗଣତନ୍ତ୍ରରେ ଭାରତ ମାତାଙ୍କୁ ଜୟ କହିବା ସହିତ ଆମର ପ୍ରକୃତ ମାତା ଯେଉଁମାନେ ଆଗକୁ ଆସିଛନ୍ତି, ଆମର ଗର୍ବ ଗୌରବ ମାତାଙ୍କର ଆଜି ବାଚସ୍ପତି ହେଇଛନ୍ତି ପ୍ରମିଳା ଅପା। ସେଭଳିଆ ଜାଗାରେ ଆମେ ଗର୍ବିତ ହେବା ଉଚିତ। ଏ ଅସହିଷ୍ଣୁ ମନୋଭାବ ନେଇ ବିଜେପି ଯାହା ଆକ୍ରମଣ କରିଛି, ତାଙ୍କ ଭିତରେ ହୀନମନ୍ୟ ରାଜନୀତି ଦେଖାଦେଉଛି। ବିଜେପିକୁ ଆଲୋକ ଦେଖାଇବା ପାଇଁ, ବିଜେପିକୁ ରାସ୍ତା ଦେଖାଇବା ପାଇଁ ଆମେ ଦୀପ ପ୍ରଜ୍ୱଳିତ କରୁଛୁ। ଦୀପର ଆଲୁଅରେ ସେମାନେ ରାସ୍ତା ଦେଖନ୍ତୁ, ଗଣତନ୍ତ୍ର ରାସ୍ତାକୁ ଠିକ୍ରେ ଦେଖନ୍ତୁ, ଚିହ୍ନନ୍ତୁ। ଏଭଳିଆ ଏକ ଅପ୍ରୀତିକର କଥା କରିବା ଏବଂ ଆମର ପୂଜ୍ୟ ବାଚସ୍ପତିଙ୍କୁ ଏଭଳିଆ ବ୍ୟବହାର କରିବା, ଓଡ଼ିଶାର 4.5 କୋଟି ଲୋକଙ୍କର ମାନ ସମ୍ମାନକୁ ନଷ୍ଟ କରିଛନ୍ତି। ଆଉ ସେ ଉଗ୍ର ରୂପ ରାଜନୀତି କରିବାରେ ବିଶ୍ୱାସ କରୁଛନ୍ତି। ତାଙ୍କୁ ଆମେ ଆଲୋକ ଦେଖାଉଛୁ, ଆଲୋକର ପଥ ଦେଖାଉଛୁ। ଆମେ ଯେଉଁ କ୍ୟାଣ୍ଡେଲ ଧରିଛୁ, ସେ ହେଲା ଆଲୋକର ପ୍ରତୀକ। ତାଙ୍କୁ ଆମେ ଆଲୋକ ପ୍ରଦାନ କରୁଛୁ, ସେ ଆଲୁଅରେ ଚାଲନ୍ତୁ, ଅନ୍ଧାରରେ ରୁହନ୍ତୁ।